ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତରେ ଥିବା ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ଏକ ଶନିଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ପ୍ରଥମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ଦିନରେ ଜଳଧାରୀମାନେ ଗ୍ରାମ ପରିକ୍ରମା କରିଥିଲେ। ଆଜି ଯଜ୍ଞର ଶେଷ ଦିନ ହୋଇଥିବାରୁ ଆଖପାଖ ଗ୍ରାମର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ପରିଚୟ ଦେଲେ।
ଶନୀଶ୍ୱରାୟ ନମଃ। ମୁଁ ଶ୍ରୀ ରାମକୃଷ୍ଣ ମିଶ୍ର, ପୁରୀ ମୁକ୍ତିମଣ୍ଡପ ପଣ୍ଡିତ, ଏହି ଗ୍ରାମକୁ ନିମନ୍ତ୍ରିତ ହୋଇ ଶନୀଶ୍ୱର ମହାପ୍ରଭୁଙ୍କର ନୂତନ ମନ୍ଦିର ଏବଂ ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ଆସିଛି। 3 ଦିନ ଧରି ପ୍ରଭୁ ହନୁମାନଙ୍କର ବିଗ୍ରହ ନ୍ୟାସ, ପ୍ରାଣ ପ୍ରତିଷ୍ଠା ଓ ଶନୀଶ୍ୱରଙ୍କର ପୂଜା, ସୂର୍ଯ୍ୟ ପୂଜା ଗଡ଼ମଧୁପୁର ଗ୍ରାମରେ ଅନୁଷ୍ଠିତ ହେବ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଅହୋରାତ୍ର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଚାଲୁ ରହିଛି। ତେବେ ଶେଷ ଦିନରେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା, ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଓ ମଧୁପୁର ଗଡ଼ର ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଯୋଗ ଦେଇଥିଲେ। ଏହି ବିଶେଷ ଦିନରେ ସମସ୍ତ ଭକ୍ତ ଭଗବାନ ଶନିଦେବଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ନିଜକୁ କୃତାର୍ଥ ମନେ କରିଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।